ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସୁର। ସାଙ୍ଗମାନେ, ସୁଭଦ୍ରା ଯୋଜନା ନେଇ କିଛିଟା ଆଜି ଆପଣଙ୍କୁ ଅପଡ଼େଟ୍ ଦେବି। ଅର୍ଥାତ ସୁଭଦ୍ରା ଯୋଜନା ନେଇ କିଛିଟା ନୂଆ ଇନଫର୍ମେସନ୍ ଆସିଯାଇଛି, ଯାହାଫଳରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରକାର ନୂତନ ଅପଡ଼େଟ୍ ଦେଇଛନ୍ତି। ଯେଉଁମାନେ ବି ନୂଆ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନା ଟଙ୍କା, ଅର୍ଥାତ୍ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ, ତ ସେମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟ ପୁରା କଭର କରିବି କେମିତି ଆପଣ ଯେଉଁ ସୁଭଦ୍ରା ଯୋଜନା ଟଙ୍କାର ଯେଉଁ ନୂତନ ଅପଡ଼େଟ୍ ଆସିଛି, କେମିତି ଏହାର ଇନଫର୍ମେସନ୍ କ'ଣ ଆସିଛି, ତ ଏହା ରୁଲ୍ ରେଗୁଲେସନ୍ କ'ଣ ଆସିବ, କେବେ ଆପଣଙ୍କୁ ଏହା ଟଙ୍କା ମିଳିବ। ତ ଭିଡ଼ିଓ ମଧ୍ୟରେ ପୁରା କଭର କରିଛି। ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯାହା ମଧ୍ୟରେ ଆପଣଙ୍କୁ କେଉଁ ତାରିଖରେ ଆପଣଙ୍କୁ ମିଳିବାର ଅଛି ଯେଉଁ ସୁଭଦ୍ରା ଯୋଜନା, ଯେଉଁ ଭିତରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କା ଆପ୍ଲାଏ କରିଥିଲେ, ତ ସେମାନଙ୍କୁ କେବେ ଟଙ୍କା ମିଳିବ, ତ ଭିଡ଼ିଓ ମଧ୍ୟରେ ପୁରା ଜଣାଇ ଦେଇଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ ଅଛି, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଓ ଆପଣ ମନରେ ଯଦି କିଛି ପ୍ରଶ୍ନ ଅଛି, ତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କ'ଣ ରହିଛି ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍, ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ପାଇବା। ଫାଇନାଲ୍ ଯେଉଁମାନେ ବି ନଭେମ୍ବର 1 ତାରିଖରୁ ଯେଉଁ 2026 ମସିହାରେ, ସରି, 2025 ମସିହାରେ ଯେଉଁମାନେ ବି ନଭେମ୍ବର 1 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ବି ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନା ଟଙ୍କା, ଅର୍ଥାତ୍ ଯେଉଁମାନଙ୍କୁ 21 ବର୍ଷ ପୁରି ଯାଇଥିଲା, ତ ସେମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଖରେ ଖୁସି ଖବର। ଦେଖନ୍ତୁ, ପୂର୍ବରୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରକାର ଆନାଉନ୍ସମେଣ୍ଟ କରିଦେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ତ ଆପଣଙ୍କୁ ଏ ଯେଉଁ ଜାନୁଆରୀ 18 ତାରିଖରେ ମିଳିବ। ତ ଦେଖନ୍ତୁ, ପୂର୍ବରୁ ଦେଖନ୍ତୁ, ଆଜି ହେଉଛି ଜାନୁଆରୀ 18 ତାରିଖର, ତ ଏହା ଟଙ୍କା ଆସିନାହିଁ। ତ ଦେଖନ୍ତୁ, ଏହାର କିଛିଟା ନୂଆ ଅପଡ଼େଟ୍ ମଧ୍ୟ ଟ୍ୱିଟର ମାଧ୍ୟମରେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରକାର ଇନଫର୍ମେସନ୍ ଦେଇଛନ୍ତି। ଚାଲନ୍ତୁ, ଟ୍ୱିଟର ଉପରେ ମଧ୍ୟ ପୁରା କଭର ଅପ୍ କରିବା, କ'ଣ ରହିଛି ଅପଡ଼େଟ୍, ତ ଭିଡ଼ିଓ ମଧ୍ୟରେ ପୁରା ଇନଫର୍ମେସନ୍ ପାଇବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନା ଯେଉଁ ରିଲେଟିଭ୍ ନ୍ୟୁଜ୍ର ଇନଫର୍ମେସନ୍ ପାଇଁ ଦେଖନ୍ତୁ, ଯେଉଁମାନେ ମହିଳାମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ଏକାଥରକେ 10,000 ଟଙ୍କା ମିଳିବାର ଏକ ପ୍ରକାର ଫାଇନାଲ୍ ଇନଫର୍ମେସନ୍, ଅର୍ଥାତ୍ ଫାଇନାଲ୍ ଡେଟ୍ ଆସିସାରିଛି। ଦେଖନ୍ତୁ, ମୁଁ ଫାଇନାଲି ଯେଉଁ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରତିଭା ପରିଡ଼ା, ତାଙ୍କର ଟ୍ୱିଟର ଆକାଉଣ୍ଟକୁ ଯାଉଛି। ଦେଖନ୍ତୁ, ଫାଇନାଲି ସେମାନେ ଏଠି ପୋଷ୍ଟ କରିଛନ୍ତି ଆଥରକ। ଦେଖନ୍ତୁ, ତ ସୁଭଦ୍ରା ଯୋଜନା ଫାଇନାଲି ଦେଖନ୍ତୁ ପୋଷ୍ଟ ଆସିଛି, ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ପୋଷ୍ଟ ଆପଣ ପଢ଼ିପାରିବେ ପୁରା। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ନୂତନ ଭାବରେ ଜଡ଼ିତ ହିତାଧିକାରୀଙ୍କ ପାଇଁ ଜାନୁଆରୀ 8 ତାରିଖ ବଦଳରେ ଜାନୁଆରୀ 22 ତାରିଖରେ ସହାୟତା ରାଶି ଅର୍ଥ ପ୍ରଦାନ କରାଯିବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରକାର ଇନଫର୍ମେସନ୍ ଦେଇଛନ୍ତି। ଦେଖନ୍ତୁ, ଯଦି ପୂର୍ବରୁ ଜାନୁଆରୀ 18 ତାରିଖରେ ଏକ ପ୍ରକାର ଇନଫର୍ମେସନ୍ ଆସିଥିଲା, ଯଦି ଆପଣଙ୍କୁ ଜାନୁଆରୀ 18 ତାରିଖରେ 10,000 ଟଙ୍କା ମିଳିବ, ତ ସେଇ ଡେଟ୍ ପରିବର୍ତ୍ତନ କରାଯାଇକି ଜାନୁଆରୀ 22 ତାରିଖ ମିଳିଯିବ, ଅର୍ଥାତ ଆପଣଙ୍କୁ ଆଉ 4 ଦିନ ପରେ ହିଁ ଟଙ୍କା ମିଳିବ ବୋଲି ଏକ ପ୍ରକାର ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏକ ପ୍ରକାର ଇନଫର୍ମେସନ୍ ହୋଇଛି। ତ ଏହିପରି ଭାବରେ ଯେଉଁମାନେ ବି ସୁଭଦ୍ରା ଯୋଜନା ଜାନୁଆରୀ, ଅର୍ଥାତ ଯେଉଁମାନେ ନଭେମ୍ବର 1 ତାରିଖରେ ଆପ୍ଲାଏ କରିଥିଲେ ଓ ନଭେମ୍ବର 30 ମଧ୍ୟ ଯଦି ଆପଣ ଆପ୍ଲାଏ କରିଥିଲେ, ଆପଣଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରାଯିବ ବୋଲି ଏକ ପ୍ରକାର ଫାଇନାଲ୍ ଡେଟ୍ ମଧ୍ୟ ଆସିସାରିଛି। ତ ସାଙ୍ଗମାନେ, ଏ ହେଉଛି ସୁଭଦ୍ରା ଯୋଜନା ରିଲେଟିଭ୍ ନ୍ୟୁଜ୍, ଅର୍ଥାତ ଯେଉଁ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାଫଳରେ ଯେଉଁ ମହିଳାମାନେ ବି ଅପେକ୍ଷା କରିଛନ୍ତି, ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କୁ ଯଦି ଏକାଥରକେ ଦୁଇଟି କିସ୍ତିର ଟଙ୍କା ମିଳିବ, ଅର୍ଥାତ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଆପଣ ଯଦି ଆପ୍ଲାଏ କରିଥିଲେ, ତ ଆପଣ ବ୍ୟସ୍ତ ହୁଅନ୍ତୁ ନା। ଆସନ୍ତା ଜାନୁଆରୀ 22 ତାରିଖରେ, ଅର୍ଥାତ ଆଉ 4 ଦିନ ମଧ୍ୟରେ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣ ଆକାଉଣ୍ଟକୁ ଡିବିଟି ଅନୁସାରେ ଯେଉଁମାନେ ଆପଣ ଆକାଉଣ୍ଟ ଲିଙ୍କ୍ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କୁ ପ୍ରାୟ 10,000 ଟଙ୍କା ଏକାଥରକେ ମିଳିବ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି କ'ଣ ରହିଛି ସୁଭଦ୍ରା ରିଲେଟିଭ୍ ନ୍ୟୁଜ୍। ତ ଭିଡ଼ିଓ ଯଦି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଲା, ନିଶ୍ଚୟ ଏକ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ ଓ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।